କାମ ଥିବା କହି ସାଙ୍ଗ ଆସି ଘରୁ ଡାକି ନେଲେ। ୫ ଦିନ ପରେ ନଈ କୂଳରୁ ବସ୍ତା ଭିତରୁ ମିଳିଲା ମୃତଦେହ। ଏଭଳି ଘଟଣା ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପିରାହାଟ ଥାନା ଉପରଦୁମୁକା ଗାଁର ଧରଣୀଧର କୁଅଁରଙ୍କ କୋଲକାତାରେ ଏକ ଦୋକାନ ରହିଛି। ଦୋକାନ ବିକ୍ରିକୁ ନେଇ କେତେକ ଲୋକଙ୍କ ସହ ବିବାଦ ଥିବା କହିଛନ୍ତି ତାଙ୍କ ପୁଅ। ତେବେ ଗତ 28 ତାରିଖ ଦିନ ଧୁସୁରୀ ଥାନା ଅଧୀନ ଭଣ୍ଡାରୀପଡ଼ା ଗାଁର ପପୁ ନାମକ ଜଣେ ଯୁବକ ଧରଣୀଧରଙ୍କ ଘରକୁ ଯାଇ ଦୋକାନ ଲିଜ୍ ବାବଦକୁ କଥା ଥିବା କହି ନିଜ ବାଇକ୍ରେ ସାଙ୍ଗରେ ଆଣିଥିଲେ। ପରେ ଧରଣୀଧର ଘରକୁ ନ ଫେରିବାରୁ ଘର ଲୋକେ ପିରାହାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଧୁସୁରୀ ଥାନା ଅଧୀନ କୋଚିଳା ନଦୀର ନୂଆସାହି ନିକଟରୁ ଏକ ମୁହଁବନ୍ଧା ବସ୍ତା ମିଳିଥିଲା। ପରେ ପୋଲିସ ଉପସ୍ଥିତିରେ ବସ୍ତା ଖୋଲାଯାଇଥିବା ବେଳେ ବସ୍ତାରୁ ଧରଣୀଧରଙ୍କ ମୃତଦେହ ମିଳିଛି। ତେବେ ଧରଣୀଧରଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ତେବେ ପୋଲିସ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋର ପ୍ରଦୀପ କୁମାର କୁଅଁର।
କେବେ ନିଖୋଜ ହେଇଥିଲେ, କେବେ?
28 ତାରିଖ ନିଖୋଜ ହେଇଥିଲେ ସନ୍ଧ୍ୟା 6ଟା ବେଳେ। ଆଉ ତାଙ୍କ ଡେଡ଼୍ ବଡ଼ି ମିଳିଲା 2 ତାରିଖ 8ଟାରେ। ମୋତେ ଖବର ମିଳିଲା କି ଏଇ ଜାଗାର ତୁମର ସେଠି ମୁଁ ଯେଉଁ ପିରାହାଟ ଥାନାରେ ସେତେବେଳେ ଥିଲି, ସେତେବେଳେ ସେଠି ଥାନାରେ ଯିଏ ପୁଲିସ ସେ କହିଲେ କି ଗୋଟେ ଡେଡ଼୍ ବଡ଼ି, ସିଏ ଡାଇରେକ୍ଟ ତ ମୋ ବାପା ବୋଲି କହିଲେନି, କହିଲେ ଡେଡ଼୍ ବଡ଼ି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆଉ କାହିଁକିନା ମୁଁ ସେଇଠୁ ପିରାହାଟରୁ ଡାଇରେକ୍ଟ ଭଦ୍ରକ ଇଏ ଏଠି ଆସି ପହଞ୍ଚିଲି। ପହଞ୍ଚିଲା ପରେ ରାତିର ମୁଁ ଦେଖିଲି ଆମ ବାପା। ମୁଁ ସେ ସାର୍ଙ୍କୁ କହିକି ମୁଁ କହିନି, ସାର୍, 6 ଦିନ ହେଲା ଏଇଭଳିଆ ମୋ ବାପା ଇଏ ଅଛନ୍ତି, ନିଖୋଜ ଅଛନ୍ତି। ତାକୁ କହିଲା ପରେ ସିଏ ଖୋଲିଲେ, ମୁଁ ଇଏ କଲି ମୋ ବାପା ବୋଲି। ଆଉ 6 ଦିନ ହେଲା ନିଖୋଜ ଥିଲେ, ତାଙ୍କର ଡେଡ଼୍ ବଡ଼ିଟା କାଲି ଆମେ ପାଇନୁ। ଆଉ ମୁଁ କାହିଁକିନା କେସ୍ ମୁଁ ଦେଇଥିଲି 31 ତାରିଖ, 30 ତାରିଖ ଯେଉଁ ଏଫଆଇଆର୍ଟା ଦେଇଥିଲି, ସେଇଟା 30 ତାରିଖ ସେ ରେଜିଷ୍ଟ୍ରେସନ୍ କରିନଥିଲେ। 31 ତାରିଖ ମୁଁ ଏଫଆଇଆର୍ଟା ଯେଉଁ ଲେଖିକି ଦେନି, ସେ ଯେଉଁ ଲୋକ ନେଇକି ଯାଇଥିଲା, ସେ ଲୋକ 30 ତାରିଖ ଯେଉଁ ଏଫଆଇଆର୍ଟା ଦେଇଥିଲି, ସେ ରେଜିଷ୍ଟ୍ରେସନ୍ ନ କନେ କ'ଣ ହେଲା, ସେ ଯେଉଁ ଲୋକ ନାଁରେ ମୋର ଗୋଟେ ସନ୍ଦେହ ଆକାରରେ ମୁଁ ଏଫଆଇଆର୍ଟା ଦେଇଥିଲି। କିନ୍ତୁ 31 ତାରିଖ ଯେଉଁ ଏଫଆଇଆର୍ଟା ମୁଁ ଦେଲି, ତା ମୋର ମାନେ ସିଏ ଭଦ୍ରକର ଯେଉଁ ଦେଖା ହେଇକି ଗାଡ଼ି ସ୍ପିଡ଼ କରିକି ପଳେଇବା, ପ୍ଲସ୍ ତାଙ୍କ ଘରେ ନ ରହିକି। ତାଙ୍କ ନାଁ ହେଲା ପପୁ ପଣ୍ଡା। ହଁ, ସନ୍ଦେହ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।